ଭୁବନେଶ୍ୱର କୁମାର ନେବାକୁ ଯାଉଛନ୍ତି ଅବସର। ସୋସିଆଲ ମିଡିଆରେ ଏହାକୁ ନେଇ ଦେଲେ ସଂକେତ। ଭାରତର ଅନ୍ୟତମ ବିପଜ୍ଜନକ ସୁଇଙ୍ଗ ବୋଲରଙ୍କ ମଧ୍ୟରେ ଜଣାଶୁଣା ଭୁବନେଶ୍ୱର କୁମାର ଖୁବ୍ ଶୀଘ୍ର ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇପାରନ୍ତି। 33 ବର୍ଷର ଭୁବନେଶ୍ୱର କୁମାର ଏହି ବିଷୟରେ ଏକ ସଂକେତ ଦେଇଛନ୍ତି। ତେବେ ଏହା ଉପରେ ବିଶ୍ୱାସ କରିବା ଠିକ୍ ହେବ ନାହିଁ, କାରଣ ସେ ତାଙ୍କର ଏକ ଆଧିକାରିକ ସୋସିଆଲ ମିଡିଆ ହ୍ୟାଣ୍ଡେଲର ବାୟୋରୁ ଇଣ୍ଡିଆନ୍ କ୍ରିକେଟର ଶବ୍ଦକୁ ହଟାଇ ଦେଇଛନ୍ତି ଏବଂ କେବଳ ଇଣ୍ଡିଆନ୍ ଲେଖିଥିବା ବେଳେ ଗୋଟିଏ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେ ଏବେ ବି ଇଣ୍ଡିଆନ୍ କ୍ରିକେଟର ଲେଖିଛନ୍ତି। ବାସ୍ତବରେ ଭୁବନେଶ୍ୱର କୁମାରଙ୍କ ଅବସର ନେଇ ଆଲୋଚନା ହେଉଛି, କାରଣ ସେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟର ବାୟୋରୁ ଇଣ୍ଡିଆନ୍ କ୍ରିକେଟର ହଟାଇ କେବଳ ଇଣ୍ଡିଆନ୍ ଲେଖିଛନ୍ତି। ତେବେ ଟ୍ୱିଟରରେ ତାଙ୍କ ନାମ ସାମ୍ନାରେ ଇଣ୍ଡିଆନ୍ କ୍ରିକେଟର ଏବେ ବି ଲେଖାଅଛି। ଏହି ଏକ ଛୋଟ ବାୟୋ ଅପଡେଟ୍ ୟୁପି ଜନ୍ମିତ ଖେଳାଳିଙ୍କ ଅବସର ନେବାକୁ ଯୋଜନା ବିଷୟରେ ଗୁଜବ ସୃଷ୍ଟି କରିଛି। ତଥାପି ଏଥିରେ କେତେ ସତ୍ୟ ଅଛି, ତାହା କେବଳ ସମୟ କହିବ। ଅନ୍ୟପକ୍ଷରେ ଯଦି ଆମେ ତାଙ୍କ ଅନ୍ତର୍ଜାତୀୟ କ୍ୟାରିୟର ବିଷୟରେ କହିବା, ତେବେ ସେ ଗତ ଜାନୁଆରୀ 2022ରେ ଶେଷ ଥର ଭାରତ ପାଇଁ ୱାନ୍ଡେ କ୍ରିକେଟ ଖେଳିଥିଲେ। ଚଳିତ ବର୍ଷ କେନ୍ଦ୍ରୀୟ ଅନୁବନ୍ଧିତ ଖେଳାଳିଙ୍କ ତାଲିକାରେ ଭୁବନେଶ୍ୱର କୁମାରଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇନାହିଁ ଏବଂ ଆଗକୁ ସେ କ୍ରିକେଟ ବିଶ୍ୱକପ୍ 2023 ପାଇଁ ଭାରତରେ ଯୋଜନାରେ ଅଂଶଗ୍ରହଣ କରିବାର ସମ୍ଭାବନା ନାହିଁ।